ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନଟି ଏପ୍ରିଲ 18 ତାରିଖ ଦିନ ଅନୁଷ୍ଠିତ ହେବ। ରାଜ୍ୟର ଅନ୍ୟତମ ପ୍ରମୁଖ ଜିଲ୍ଲା ବରଗଡ଼ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀଟି ହେଉଛି ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀ ଏବଂ ଭଟଲିଠାରେ ମଧ୍ୟ ଏପ୍ରିଲ 18 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଭଟଲି ନିର୍ବାଚନ ମଣ୍ଡଳୀଟି ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଭଟଲି ନିର୍ବାଚନ ମଣ୍ଡଳୀଟି ହେଉଛି ଭଟଲି ବ୍ଲକ, ଅମ୍ବାଭୋନା ବ୍ଲକ ଏବଂ ସୋହେଲା ବ୍ଲକକୁ ନେଇ ଗଠିତ ଏବଂ ଏହି ନିର୍ବାଚନ ମଣ୍ଡଳୀଟି ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ତେବେ ବିଗତ 4 ଗୋଟି ନିର୍ବାଚନରେ ପ୍ରଥମେ ବିଜେପି ଏବଂ ବିଜେଡି ଏହାକୁ ଅକ୍ତିଆର କରିଥିଲା। ତେବେ ଚଳିତ ବର୍ଷ ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତାର ପୁରୁଣା ଗଡ଼କୁ ପୁଣି ଥରେ ଅକ୍ତିଆର କରିବା ପାଇଁ ପ୍ରୟାସ କରିଛି ଏବଂ ଚଳିତ ବର୍ଷ କଂଗ୍ରେସ ଦଳ ଭଟଲି ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀକୁ ସୁଯୋଗ ଦେଇଛି ଏବଂ ସେହି ପ୍ରାର୍ଥୀ ଜଣକ ହେଉଛନ୍ତି ଯୁବ କଂଗ୍ରେସ ପ୍ରାର୍ଥୀ ସରୋଜ ମହାପାତ୍ର। ସରୋଜ ମହାପାତ୍ର କଂଗ୍ରେସ ସଂଗଠନରେ ପୂର୍ବରୁ ବହୁ ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ ଚଳିତ ବର୍ଷ ଦଳ ତାଙ୍କୁ ଭଟଲି ନିର୍ବାଚନ ମଇଦାନରେ ଓହ୍ଲାଇଛି ଏବଂ ସରୋଜଙ୍କ ଯୁବ ସଂଗଠନ ଉପରେ ବିଶ୍ୱାସ କରି କଂଗ୍ରେସ ଦଳ ତାଙ୍କୁ ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଯେଭଳି ନିର୍ବାଚନରେ ବିଜୟୀ ହେବ ସେହି ସମ୍ଭାବନା ନେଇ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଏଠାରୁ ଛିଡ଼ା କରିଛି ଏବଂ ସରୋଜ ମହାପାତ୍ର ମଧ୍ୟ ଦଳୀୟ ଟିକେଟ ପାଇବା ପରେ ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି, ଅମ୍ବାଭୋନା ଏବଂ ସୋହେଲା ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଜୋରସୋରରେ କରୁଛନ୍ତି। ସରୋଜ ମହାପାତ୍ର କହିଛନ୍ତି ଯେ ସେ କଂଗ୍ରେସର ବହୁ ପୁରୁଣା କାର୍ଯ୍ୟକର୍ତ୍ତା। ଦଳ ତାଙ୍କୁ ଚଳିତ ବର୍ଷ ନିର୍ବାଚନରେ ଅବତୀର୍ଣ୍ଣ କରିଛି ଏବଂ ରାହୁଲ ଗାନ୍ଧୀଙ୍କ ଦୃଢ଼ ନେତୃତ୍ୱ ଏବଂ କଂଗ୍ରେସର ଯେଉଁ କୃଷି ଋଣ ଛାଡ଼ ଘୋଷଣା ଚଳିତ ବର୍ଷ ଓଡ଼ିଶାରେ କଂଗ୍ରେସକୁ ବେଶ ସୁହାଇବ ଏବଂ ଭଟଲି ନିର୍ବାଚନ ମଣ୍ଡଳୀଟି ହେଉଛି କୃଷି ବହୁଳ ଅଞ୍ଚଳ ଏବଂ ଏଠାରେ ଚାଷୀମାନେ କଂଗ୍ରେସ ସହ ଅଛନ୍ତି ଏବଂ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ଏଠାରେ ନିଶ୍ଚିତ ଭାବେ ବିଜୟୀ ହେବ ବୋଲି କଂଗ୍ରେସ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସରୋଜ ମହାପାତ୍ର କହିଛନ୍ତି।
ହେନ୍ତା ଚାଲିଛେ, ଅଫିସ ନାଇଁ ଖୋଲି ଗଲି।
ହଁ, ଠିକ କହିଲେ। ହଁ, ଅଫିସ ଖୋଲିଦେଲେ ମତବାଲ ଖୋଲିଦେଲେ ଉଦୟପାଲି।
ମୁଇଁ ବରାବର।
ଆମର ଯେ କଂଗ୍ରେସ କର୍ମୀମାନେ ତାଙ୍କର କାମ କରୁଛନ୍। ଯଦି ଚାଷୀ ଆମକୁ ଭୋଟ ଦେଲା ବେଲେ ବହୁତ ସଂଖ୍ୟାରେ ଆମେ ଭୋଟ ଜିତମା। ଆଉ ଆମର କାମ ହେଲା ଲୋକର ପାସ୍କେ ଆମର ଇସ୍ତେ।
भाई जीतेगा, जीतेगा, हाथ जीतेगा, हाथ जीतेगा, जीतेगा। राहुल गांधी जिंदाबाद, जिंदाबाद, जिंदाबाद। राहुल गांधी जिंदाबाद, जिंदाबाद, जिंदाबाद। सोनिया गांधी जिंदाबाद, जिंदाबाद, जिंदाबाद।
ସରୋଜ ମହାପାତ୍ର ଜିନ୍ଦାବାଦ, ସରୋଜ ମହାପାତ୍ର ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ,
जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद।
ତୁମେ ସମସ୍ତେ ସବୁ ଲୋକ ନିକେ ଲିଫଲେଟ୍ ପହଞ୍ଚ ଆଉ ଆମର କଂଗ୍ରେସ କର୍ମୀମାନଙ୍କୁ କହ, ସମସ୍ତେ ଆମର ଯେନ୍ ଇସ୍ତିହାରଟା ପ୍ରତି ଘରେ ଦଉନ୍, ପ୍ରତି ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ୁନ୍। ଏଥର ଆମର ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଗୋଟେ ନୂଆ ଭିତ୍ତିଭୂମି ନେଇକରି, ଗୋଟେ ନୂଆ ସଂସ୍କରଣ ନେଇକରି ନିର୍ବାଚନ ମଇଦାନକୁ ଓହ୍ଲେଇଛେ। ଆପଣମାନେ ସମସ୍ତେ ଜାଣିଛନ୍, ଅଧିକାଂଶ ସିଟ୍ରେ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ନୂଆ ଚେହେରା, ନୂଆ ମୁହଁ ଦେଇଛେ, ଯୁବକର୍ମୀମାନଙ୍କୁ ତାର ସୁଯୋଗ ଦେଇଛି। ସେ ଯୁବକର୍ମୀ ହିସାବରେ ମୁଇଁ ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର MLA ପ୍ରାର୍ଥୀ ହେଇଛେ। ଆଜ୍ଞା ମାନେ, ଆମର ସିମ୍ପଲ ରଣନୀତି ହେଲା ଆମର କଂଗ୍ରେସ ଦଳର ଯେନ୍ ଇସ୍ତିହାରଟା ଅଛି, ଯେ ଆମର ଅଖିଳ ଭାରତୀୟ କଂଗ୍ରେସ ଦଳର ସଭାପତି ରାହୁଲ ଗାନ୍ଧୀ ଭୁବନେଶ୍ୱର, ବରଗଡ଼ ଆସିକରି ଯାହା ଘୋଷଣା କରିଛନ୍, ସେ ଇସ୍ତିହାରକୁ, ଆମର ଇଲେକ୍ସନ ମ୍ୟାନିଫେଷ୍ଟୋକୁ ଲିଫଲେଟ୍ ଜରିଆରେ ହଉ, ପୋଷ୍ଟର ଜରିଆରେ ହଉ, ମାଇକ୍ ଆନାଉନ୍ସ ଜରିଆରେ ହଉ, କର୍ମୀମାନଙ୍କର ଜରିଆରେ ହଉ, ଲୋକଙ୍କର ପାସ୍କେ ପହଞ୍ଚେଇକରି ସେସବୁ ବୁଝାବାରଟା ଆମର ପହଲା ପ୍ରାଥମିକତା। ଆମର ଇଲେକ୍ସନର ମୁଖ୍ୟ ରଣନୀତି ହେଉଛି ସେଇଟା। ତାପରେ ଆମେ ଦେଖୁନ୍ ଯେ ଆମର ଭଟଲି ନିର୍ବାଚନ ମଣ୍ଡଳୀ ବିଶେଷତଃ ତିନିଟା ବ୍ଲକକେ ନେଇକରି ଗଠିତ ହେ, ସୋହେଲା, ଭଟଲି ଓ ଉମାପନା। ଆଉ ସବୁ ବ୍ଲକ ଅଣସେଚିତ, ଅଣଜଳସେଚିତ ଜାଗା ଆଉ ସବୁ ବ୍ଲକ ଗ୍ରାମାଞ୍ଚଳ ହେ। ତେଣୁ ଗ୍ରାମାଞ୍ଚଳରେ ଯେନ୍ ଆମର ଇସ୍ତିହାର ଅଛି, ଲୋକାଭିମୁଖୀ ଇସ୍ତିହାର, ଯେନ୍ ଜନକଲ୍ୟାଣକାରୀ ଇସ୍ତିହାର ଅଛି, ଇ ଇସ୍ତିହାରକେ ନେଇକରି ଆମେ ଲୋକଙ୍କର ପାସ୍କେ ଯାଉଛୁ। ଆଉ ଆମେ ଫୋକସ୍ରେ ରଖିଛୁ ଆମର ଅଞ୍ଚଳର ଚାଷ ଆଉ ଚାଷୀ, ଏଇ ଦୁଇ ଜଣକୁ, ଏଇ ଦୁଇ ଜିନିଷକୁ ଆମେ ମୁଖ୍ୟ ଫୋକସ୍ ଦେଇଛୁ। ତ ଆମର ଇସ୍ତେହାରରେ ଘୋଷଣା କରାହେଇଛେ ଯେ ଚାଷର ଲାଗି ଆଉ ଚାଷୀର ଲାଗି। ଆଜ୍ଞା ମାନେ, ଆଜିକୁ 15 ବର୍ଷ ହେଲା ଆମର ଓଡ଼ିଶାର ଚାଷୀ ଋଣ ଯେନ୍ କରିଥିଲା, କୃଷି ଋଣ କେହି ପରିଶୋଧ କରି ନା ପାରବା, ସମସ୍ତେ ଋଣଗ୍ରସ୍ତ ହେଇଛନ୍। ଯେନ୍ଥିଲାଗି ଆମର ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛେ। ବହୁତଟେ ଆତ୍ମହତ୍ୟା ହେଲାନ, ଭାରତରେ ରେକର୍ଡ କରିଛେ ଆତ୍ମହତ୍ୟାରେ, ଚାଷୀ ଆତ୍ମହତ୍ୟାରେ। ସେ ଋଣକେ ନେଇକରି ଆମର ପ୍ରଥମ ଏଜେଣ୍ଡା ହେଲା, ପ୍ରଥମ ଇସ୍ତେହାର ଲୋକଙ୍କର ପାସ୍କେ ଧରିକରି ଯାଉଛୁଁ ଯେ ସେଟା ହେଲା ଯେ ଯଦି କଂଗ୍ରେସ ଦଳ ସରକାରରେ ଆସବା, ଆସନ୍ତା ମେ 24 ତାରିଖ ଦିନ କଂଗ୍ରେସ ଦଳ ସରକାର ଗଠନ କଲା କ୍ଷଣି ଗୋଟେ ଦିନରେ, ଗୋଟେ ସମୟରେ, ଗୋଟେ ମୁହୂର୍ତ୍ତରେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଋଣମୁକ୍ତ କରିବାର ଆମର ପ୍ରଥମ ଲକ୍ଷ୍ୟ ଅଛି।
ଆଜ୍ଞା। ତ ଆପଣ ଏଥର ନୂଆ ହେଇକରି, ନୂଆ ଚେହେରା ହେଇକରି କଂଗ୍ରେସ ଦଳ ଆଡ଼ୁ ଇନେ ଟିକେଟ୍ ପାଇକରି ଲଢୁଛନ୍। ଆଗରୁ ଇନେ ଆଜ୍ଞା ଯେତେବେଳେ ଭଟଲି ସିଟ୍ଟା ଏଇଟା ଆଗରୁ କଂଗ୍ରେସର ଗଡ଼ ଥିଲା, ତାରପରେ ପରେ ଏଇ ଜାଗାରେ ବିଜେଡି ଯୁଡ଼େ ଟର୍ମ ଅକ୍ତିଆର କଲାନ। ତ ଇନେ ଯେନ୍ ଆପଣଙ୍କର ଯେନ୍ ଅନ୍ୟତମ ଆଶାୟୀ ଥିଲେ ପ୍ରକାଶ ଦେବତା ବି ଟିକେଟ୍ ଲାଗି ଆଶାୟୀ ଥିଲେ, ତାଙ୍କର ପୁଅ ବି ଆଶାୟୀ ଥିଲେ ବବଲୁ ଦେବତା, ତ ଅସନ୍ତୋଷ ଅଛେ ବୋଲି କିଛି ଜଣା ଯାଉଛେ, ସେଟା କେନ୍ତା ଆପଣ ମ୍ୟାନେଜ କରିବେ?
ଦେଖୁନ୍, ଦୁଇଟା ଟର୍ମ ନେଇ ଭଟଲି ନିର୍ବାଚନ ମଣ୍ଡଳୀରେ ଚାରିଟା ଟର୍ମ ହେଲାନ, ଦୀର୍ଘ 19 ବର୍ଷ ହେଲାନ। କଂଗ୍ରେସ ଦଳ କେବେ ଇନୁ ନୁହେଁ ଆସେ। ପହଲା ବିଜେପି ଦୁଇଥର ଜିତିଥିଲା, ତାରପରେ ଏଥର ଦୁଇଥର ହେଲା ବିଜେଡି ଇନୁ ଶାସନ କରୁଛେ ଆଉ ସରକାର ବି ବିଜେପି ଓ ବିଜେଡିର ରହିଛେ। କଂଗ୍ରେସ କର୍ମୀମାନେ ଟିକେ ନିରୁତ୍ସାହ ଥିଲେ ଆଗରୁ। ତ ଏଇଥର ଟିକେଟ ବଣ୍ଟାରେ ଆପଣଙ୍କର ଯେନ୍ ଛତିଶଗଡ଼ ପଲିସିକୁ ଏଡପ୍ଟ କଲା ଆମର କଂଗ୍ରେସ ସରକାର, ଏ କଂଗ୍ରେସ ଦଳ, ସେ ହିସାବରେ ସେ କଂଗ୍ରେସ ଦଳ କହିଲା ଯେ ନୂଆ ଚେହେରା, ଯୁବ ମୁହଁକେ ନେଇକରି ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିମୁ। ତାପରେ ଆମର ଯେନ୍ ବିଶିଷ୍ଟ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ସେ ନିଜେ ତ ଘୋଷଣା କରିସାରିଥିଲେ ନ ଯେ ମୋର ହେଲ୍ଥ ପରମିଟ୍ ନାଇଁ କରବାର୍, ମୁଇଁ ଆଉ ଇଲେକ୍ସନରେ ନାଇଁ ଲଢ଼େ। ସେ ଖାଲି କହୁଥିଲେ, ଗୋଟେ ଅପିଲ କରିଥିଲେ ଯେ ମୋର୍ ଜାଗାରେ ମୋ ତାଙ୍କର ପୁଅ ବାବୁଲୁ ଭାଇକେ ଦେବାର୍ ଲାଗି ସେ ଗୋଟେ ଅପିଲ କରିଥିଲେ। କିନ୍ତୁ ପାର୍ଟି ସର୍ବଶେଷରେ ମୋର୍ ନାଁ ଘୋଷଣା କଲା ଆଉ ସେମାନଙ୍କୁ ପାର୍ଟି ଅଗ୍ରାଧିକାର ଦେଇଛି। ସେମାନେ ଆଜି ବି କଂଗ୍ରେସର ବରିଷ୍ଠ କର୍ମୀ, ବରିଷ୍ଠ ନେତା ହେଇକରି ଅଛନ୍। ଆଉ ମୁଇଁ ବି ସେମାନଙ୍କର ଅଣ୍ଡରରେ 10 ବର୍ଷ କାମ କରିଛେ। ସେମାନେ ମୋତେ ଜାଣିଛନ୍, ମୋତେ ସେମାନେ ବହୁତ ଭଲ ପାଏସନ୍। ଆଉ ସେମାନେ ଟିକେଟ୍ ନାଇଁ ପାଇ ଆଉ ମୁଇଁ ପାଇଛେ ବୋଲି ତାଙ୍କର ମନରେ ଦୁଃଖ ବି ନାଇଁନ। ଏଇଟା ମିଟିଂ ମାଧ୍ୟମରେ ଏନ୍ତା କି ପ୍ରକାଶ ବାବୁ ନିଜେ ମୋର ନମିନେସନ ଭରି ବି ଆସିଥିଲେ, ତାଙ୍କର ଭାଇ ବି ଆସିଥିଲେ। ବାବୁଲୁ ସାଙ୍ଗେ ମୋର ଲଗାତାର ପ୍ରତିଦିନ କଥାବାର୍ତ୍ତା ଚାଲିଛେ। ଆଉ ବାବୁଲୁ ଆମର ପ୍ରତ୍ୟେକ କଂଗ୍ରେସ ମିଟିଂକେ ଆସୁଛେ ଆଉ ଆମର ଭିତରେ ଟିକେ ମନୋମାଳିନ୍ୟ ନାଇନ। ଆଜ୍ଞା ମାନେ, ଆପଣମାନଙ୍କୁ ମୁଇଁ ସ୍ପଷ୍ଟ କରିଛେ ଯେ ଆଗରୁ କଂଗ୍ରେସ ମିଶିକରି ଲଢ଼ି ନା ପାରିଲା ବୋଲି 20 ବର୍ଷ ହେଲା ଶାସନରେ ଦୂରେଇକି ରହିଛେ। ଏଥର କଂଗ୍ରେସର ଜ୍ଞାନ ହେଲାନ, କଂଗ୍ରେସ ହୃଦବୋଧ କରିପାରିଲାନ, କଂଗ୍ରେସ ନେତାମାନେ ଜାଣି ସାରିଲେନ ଏଥର ଆମେ ସମସ୍ତେ ମିଶିକରି ଲଢ଼ମା, ଆମେ ସମସ୍ତେ ମିଶିଲେ ଯେ କଂଗ୍ରେସ ଯିବା ଆଉ ସରକାର ଓଡ଼ିଶାରେ ହେବା, ଏଟା ଭାବି ସାରିଲେନ।
ଇଥର ଆପଣଙ୍କର କେନ୍ ପାର୍ଟି ସାଙ୍ଗେ ଫାଇଟ୍ ହେବା, ବିଜେଡି ସାଙ୍ଗେ ହେବା କି ବିଜେପି ସାଙ୍ଗେ ହେବା, ଯେହେତୁ ଆପଣଙ୍କର ବହୁତ କମ ଟାଇମ ମିଳିଲା?
ଦେଖୁନ୍, ବାସ୍ତବିକ କଥା, ମୋତେ ତ କମ୍ ଟାଇମ୍ ମିଳିଛେ, ଦିନ 15ଟା ମିଳିଛେ, ବଡ଼ଟେ କନଷ୍ଟିଚୁଏନ୍ସି ଆଉ ମୁଇଁ ନୂଆ ଲୋକ ଏ। ମୋର୍ ରଣନୀତି ହିସାବେ ମୁଇଁ ଲୋକଙ୍କ ପାଖେ ଡାଇରେକ୍ଟ ଯାଉଛେଁ। ଯେନ୍ ଗାଁକେ ଯିମି କିଛି ସମୟ ଲାଗୁଛେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛେଁ, ମିଟିଂ ଜରିଆରେ କରୁଛେଁ, ଲିଫଲେଟ୍ ଜରିଆରେ କରୁଛେଁ, ଆପଣଙ୍କର ପୋଷ୍ଟର ମାଇକ୍ ଜରିଆରେ କରୁଛେଁ। କିନ୍ତୁ ମୁଇଁ ଯାହା ଜାନୁଛେଁ ଆଉ ମୁଇଁ ଯାହା ଦେଖୁଛେଁ, ଆମର ଭଟଲି ନିର୍ବାଚନ ମଣ୍ଡଳୀରେ 10 ବର୍ଷ ହେଲା ବିଜେଡି ଶାସନ ଚାଲିছে ଆଉ ଗୋଟେ ପ୍ରଭାବଶାଳୀ ନେତା ବି ଇନୁ ବିଜେଡିର ମନ୍ତ୍ରୀ ଅଛନ୍। ଆଜ୍ଞା ମାନେ, ଆପଣମାନେ ଜାନିଛନ୍ ଆଉ ଇତିହାସ ସାକ୍ଷୀ ଅଛି ଯେ କୌଣସି ନେତା ବଡ଼ ଲୋକ ନୁହେଁ, କାରଣ ସେ ନେତାକେ ଭୋଟର ମାନେ ହିଁ ନେତା ବନେଇଥିସନ୍।
ଫାଇଟ୍ କାର ସାଙ୍ଗେ ହେବା, ବିଜେପି କି ବିଜେଡି?
ଫାଇଟ୍ରେ ବିଜେପି ଇନୁ ଅମାନତ ନାଇଁ ପାଇବାର।
ଆଜ୍ଞା।
ବିଜେଡି ଫାଇଟ୍ରେ ଅଛେ ଆଉ ଚଲେଇଛେ ତାର ପଇସା ବଳ, ଅର୍ଥ ବଳରେ ସେ କିଛି ମାନେ ଲୋକଙ୍କୁ ଡାକିକରି କେନ ମିଟିଂ ଫିଟିଂ ଚଲେଇଛେ ଆଉ ଗାଁ ଭିତରକେ ଯାଇ ନା ପାରବା।
ଆପଣଙ୍କର ବିଜୟ ସମ୍ଭାବନା କେତେ ଦେଖୁଛନ୍ ଆଉ କର୍ମୀ ମାନେ କେତେ ଆଶା କରୁଛନ୍?
ଆମର କର୍ମୀମାନେ 100% ଆଶାୟିଆନ। ଏଥର ଗୋଟେ କଂଗ୍ରେସର ଇନର କରେଣ୍ଟ ଲହର ଚାଲିଛେ। ଆପଣ ଜାଣିଛନ୍, ଛତିଶଗଡ଼ରେ ଆମର ପଡ଼ୋଶୀ ରାଜ୍ୟ, ସେନୁ ଯେନ୍ତା କଂଗ୍ରେସର ମାନେ ସ୍ୱିପ୍ କଲା, କଂଗ୍ରେସ ବୃହତ ସଂଖ୍ୟାରେ ବିଜୟ ଲାଭ କଲା, ଇନୁ ବି ଆମେ ସମସ୍ତେ ଜାଣିଛୁ, ଚାଷୀମାନେ, ଗରିବମାନେ ତାଙ୍କର ମନ ମୁତାବକ ଏଥର କଂଗ୍ରେସ ଦଳ ଇସ୍ତେହାର ରଖିଛନ୍। ଆଉ ସବୁ ଶ୍ରେଣୀ, ସବୁ ବର୍ଗର ଲୋକମାନଙ୍କର ସ୍ୱାର୍ଥକୁ ଦେଖିକିରି, ସବୁ ବର୍ଗ, ସବୁ ଶ୍ରେଣୀମାନଙ୍କର କଲ୍ୟାଣକୁ ଦେଖିକିରି ଗୋଟେ ଜନକଲ୍ୟାଣକାରୀ ଇସ୍ତେହାର ରଖାହେଇଛେ। ସେଟା ନେଇକିରି ଆମେ ଲୋକଙ୍କର ପାସକୁ ଯାଉଛୁ ଆଉ ଲୋକ ପଜିଟିଭ ରେସ୍ପନ୍ସ କରୁଛନ୍। ଲୋକଙ୍କର ଯାହା ଇସାରା ଅଛି ଆଉ ବାସ୍ତବିକ କଥା, ଲୋକ ନିଜେ ଚିନ୍ତନ କରିସାରିଲେନ, ନିଜେ ହୃଦବୋଧ କରିସାରିଲେନ ଯେ ବହୁତ ଦିନ ହେଇଗଲା ଏ ସରକାର ଖାଲି ମିଛ କହିକିରି ଆମକୁ ଭୁଆଁ ବୁଲଉଛେ। ଯେନ୍ ଜିନିଷ ଆଗରୁ କଂଗ୍ରେସରେ ଥିଲା ସେତ୍କି ଅଛେ, ଖାଲି ନାଁ ବଦଲେଇକିରି କାମ କରୁଛେ ଆଉ ଆମକୁ କିଛି ଦେଖାଲା ଭଳିଆ କାମ ନେ କରବାର, କିଛି ଚାଷୀର କଥା ନେ ଶୁଣଲା। ଯଦି ଚାହିଁଥିତା ବେଲେ ଗଲା ମୁଖ୍ୟମନ୍ତ୍ରୀ ଆମର ସୋହେଲାରେ ଯେନ୍ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେମୁ ବୋଲିକିରି, ସେ ବୋନସ୍ ବି ନାଇଁ ଦେଲେ। ଲୋକଙ୍କୁ ପୁରା ଡାଇରେକ୍ଟ ଶୁଦ୍ଧ ମିଛ କଥା କହିଲେ। ତାଙ୍କର ଘୋଷଣା ମିଛ ହେଲା, ତାଙ୍କର ଘୋଷଣା ଫେଲ୍ ହେଲା। ଏସବୁ ଲୋକ ଜାନି ସାରିଲେନ ଆଜ୍ଞା। ଆଉ ମନେ ମନେ ସେମାନେ ଚିନ୍ତା କରିସାରିଲେନ ଆଉ ମନସ୍ଥ କରିସାରିଲେନ ଯେ ଏଇଥର ବିଜେଡି ସରକାରକେ ପୁରା ଖତମ କର୍ମା ଆଉ କଂଗ୍ରେସ ଦଳର ସରକାର ଗଠନ କର୍ମା ବୋଲି ସେମାନେ ଚିନ୍ତା କରିସାରିଲେନ।
ସରୋଜ ମହାପାତ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।